ନମସ୍କାର, welcome to my channel. ଆରମ୍ଭ କରୁଛି ଛୋଟ ପିଲାଙ୍କ ପାଇଁ ଗୁରୁଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀଗଣ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ପ୍ରତିବର୍ଷ ଏହି ଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କ ପାଇଁ ଏହି ଗୁରୁ ବନ୍ଦନାଟି ଗାନ କରୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସମସ୍ତଙ୍କର ନମସ୍ୟ ଓ ପୂଜ୍ୟ। ଗୁରୁଙ୍କର ଆଶିଷ ବିନା ମନୁଷ୍ୟ ଉନ୍ନତି କରିପାରେ ନାହିଁ। ସେହିପରି ଗୁରୁଙ୍କ ସାହାଯ୍ୟ ବିନା କେହି ବିଦ୍ୟା ଅର୍ଜନ କରିପାରେ ନାହିଁ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଭଲ ଦାର୍ଶନିକ, ଭଲ ଶାସକ ତଥା ସମସ୍ତଙ୍କର ଅତି ଅତି ପ୍ରିୟ ବ୍ୟକ୍ତି। ଛାତ୍ରଛାତ୍ରୀମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଗୁରୁ ଶିଷ୍ୟ ସୁସମ୍ପର୍କର ସେ ଥିଲେ ଏକ ବଳିଷ୍ଠ ଉଦାହରଣ। ତେଣୁ ତାଙ୍କ ଜନ୍ମ ଦିବସଟିକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ପୂର୍ବ କାଳରେ ଗୁରୁଙ୍କ ଆଶ୍ରମରେ ଶିଷ୍ୟମାନେ ରହି ବିଦ୍ୟାଲାଭ କରୁଥିଲେ। ସେହିଠାରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ନିବିଡ଼ ହେଉଥିଲା। ଗୁରୁଙ୍କର ଛାତ୍ର ପ୍ରତି ଯେତିକି ଶ୍ରଦ୍ଧାଭାବ ରହୁଥିଲା, ଛାତ୍ରର ମଧ୍ୟ ଠିକ୍ ସେହିପରି ଗୁରୁଙ୍କ ପାଇଁ ଭକ୍ତିଭାବ ରହୁଥିଲା। କିନ୍ତୁ କାଳକ୍ରମେ ଏଥିରେ ବାଧା ସୃଷ୍ଟି ହେଲା। ସର୍ବପଲ୍ଲୀ ଏହି କଥାକୁ ବୁଝିପାରିଥିଲେ। ତାଙ୍କର ଚିନ୍ତାଧାରାକୁ ସାକାର କରିବା ପାଇଁ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁ ଦିବସ ସ୍କୁଲ, କଲେଜ ସବୁଠି ପାଳନ ହୁଏ। ସକାଳ ବେଳା ସଭା ହୁଏ। ସେ ସଭାକୁ ଶିକ୍ଷକମାନଙ୍କୁ ଡକାଯାଇଥାଏ। ସେଠାରେ ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଗୁରୁ ବନ୍ଦନା ଗାନ କରାଯାଏ ଓ କିଛି ଭେଟି ଦିଆଯାଏ। ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ଅନେକ ଉପଦେଶ ଦିଅନ୍ତି ଓ ମିଷ୍ଟାନ୍ନ ବଣ୍ଟା ହୁଏ। ଗୁରୁ ଦିବସ ପାଳନ କରିବା ସହିତ ଏହି ଦିବସର ମହନୀୟତାକୁ ବୁଝିଲେ ପ୍ରକୃତ ଗୁରୁଙ୍କ ସମ୍ମାନ ବଢ଼ିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁଦେବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ।